ଚେଷ୍ଟା ମଣିଷକୁ ସଫଳ କରିଥାଏ। ବାରମ୍ବାର ଅସଫଳ ହେଲେ ମଧ୍ୟ ଭାଙ୍ଗିଯାଅ ନାହିଁ। ବେଳେବେଳେ ଚାବି ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ଶୁଭ ସକାଳ ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ତମମାନଙ୍କୁ ସମସ୍ତଙ୍କୁ ଷ୍ଟଡି ଲେନ୍ସର ଏହି ସ୍ୱତନ୍ତ୍ର ଭାଗକୁ ମୁଁ ରୋହିତ ଗୁରୁଜୀ ହାର୍ଦ୍ଦିକ ସ୍ୱାଗତ କରୁଛି। ପିଲାମାନେ, ତୁମେ ଯେତେବେଳେ ପଢ଼ୁଛ ତାକୁ ପଠନ କହୁଛ, ଏଇଟା ତୁମେ ଭଲ କି ଜାଣିଛ। ପଠନ ପ୍ରକୃତ ସଂଜ୍ଞା ହୁଏତ ଜଟିଳ ହୋଇପାରେ, ଗୋଟେ ବଡ଼ କଥା ହୋଇପାରେ, କିନ୍ତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟକୁ ନେଇ ଆଗକୁ ବଢ଼ିଥାଏ। ଆମ ଭିତରେ ଧୀରେ ଧୀରେ ବୁଝିବାର ଦକ୍ଷତାକୁ ନମନୀୟ କରିଦେଇଥାଏ, ସରଳ କରିଦେଇଥାଏ। ପରେ ପରେ ଆମେ କ୍ଷିପ୍ର ଗତିରେ, ଦ୍ରୁତ ଗତିରେ ଯୁକ୍ତିସିଦ୍ଧ ଅନୁମାନ କରିବା ଆରମ୍ଭ କରିଦେଇଥାଉ। ହଁ, ତୁମେମାନେ ଏହି ପ୍ରକ୍ରିୟାରେ ଏବେ ସାମିଲ ଅଛ। ପଠନ ଦକ୍ଷତା ବୃଦ୍ଧି ଅତ୍ୟନ୍ତ ଆବଶ୍ୟକ ଅଟେ। କେବଳ ଯେ ପଢ଼ି ଜାଣିବା ପଠନ ନୁହେଁ, ମନେ ରଖ, ତାକୁ ବୁଝିବା ହିଁ ପଠନ ଅଟେ। ବୁଝିବା ପ୍ରକ୍ରିୟା ହିଁ ସୁଦୃଢ଼ ପଠନ ଦକ୍ଷତାର ଅନ୍ୟ ନାମ ଅଟେ। ତେଣୁ ତୁମମାନଙ୍କ ମଧ୍ୟରୁ କିଛି ବହୁ ଦୂରରେ ଅଛ, ଆଉ କିଛି ପାଖରେ ଅଛ। ଆମେ ପଠନ ଉପରେ ଆଧାରିତ କିଛି ଶିକ୍ଷଣ କାର୍ଯ୍ୟ କରିବା ଏବଂ ଧୀରେ ଧୀରେ ତୁମ ପଠନ ଦକ୍ଷତାକୁ ବୃଦ୍ଧି କରିବା। ସ୍ପଷ୍ଟ ଭାବରେ, ଠିକ୍ ଭାବରେ ଉଚ୍ଚାରଣ କରି ପଢ଼ିବା। ତାହେଲେ ପିଲାମାନେ ଆସ, ନିଜେ ନିଜକୁ ଟେଷ୍ଟ କରିନିଅ, କିଏ କେତେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିପାରୁଛ, କ୍ଷିପ୍ର ବେଗରେ ପଢ଼ିପାରୁଛ ଦେଖିବା। ସର୍ବପ୍ରଥମେ ଆମେ ପଠନ ଅଭ୍ୟାସର ଦୁଇଟି ମୁଖ୍ୟ ଦିଗ, ଅନର୍ଗଳତା ଏବଂ ବୁଝିବା ପ୍ରକ୍ରିୟା ଉପରେ ଧ୍ୟାନ ଦେବା। ଅନର୍ଗଳତା କହିଲେ ପିଲାମାନେ କେତେ ବେଗରେ ଆମେ ପଢ଼ିପାରୁଛୁ ସେଇଟାକୁ ବୁଝାଏ, ଏବଂ ବୁଝିବା ପ୍ରକ୍ରିୟାକୁ ତ ତୁମେ ବୁଝିପାରୁଛ, ପଢ଼ିକିରି ବୁଝିବା। ତାହେଲେ ଆସ ଶିକ୍ଷଣ କାର୍ଯ୍ୟ ଏକ ଆରମ୍ଭ କରିବା। ସର୍ବପ୍ରଥମେ କେତେ ଦ୍ରୁତ ଗତିରେ ଆମେ ଶବ୍ଦ ପଢ଼ିପାରିବା। ପଢ଼ି ହେଉଛି ନା? ଆସ ଏବେ ଟିକେ ବେଗ ବଢ଼େଇ ଦେବା, ଦେଖିବା କି କେତେ ଶୀଘ୍ର ପଢ଼ିପାରୁଛ। ଭଲ, ବହୁତ ସୁନ୍ଦର, ବହୁତ ସୁନ୍ଦର ତମେ ପଢ଼ିଛ। ଏବେ ଆମେ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଗୋଟିଏ ପରେ ଗୋଟିଏ ବାକ୍ୟ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବା ଏବଂ ଆମେ ଦେଖିବା କିଏ କେତେ ନିର୍ଭୁଲ ଭାବରେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିପାରୁଛି। ତାହେଲେ ଆସ ପିଲାମାନେ, ଆମେ ଆରମ୍ଭ କରିବା ଶିକ୍ଷଣ କାର୍ଯ୍ୟ 2। ଏବେ ପୁଣି ପଠନର ବେଗ ବଢ଼େଇ ଦେବା, ଟିକେ ତରତର ହୋଇ ପଢ଼ିବା। କେତେ ଶୀଘ୍ର କିଏ ପଢ଼ିପାରୁଛି ବାକ୍ୟଟିକୁ ତାହା ଏବେ ଆମେ ଦେଖିବା। ମଜା ଲାଗୁଛି ନା ପିଲାମାନେ? ହଁ, ଏବେ ଆମେ ତୃତୀୟ ଶିକ୍ଷଣ କାର୍ଯ୍ୟକୁ ଯିବା। ଅନୁଚ୍ଛେଦଟିଏ ପଢ଼ିବା, କିନ୍ତୁ ମନେ ରଖ ବିରାମ ଚିହ୍ନ ଉପରେ ବିଶେଷ ଧ୍ୟାନ ଦେବାକୁ ହେବ। ବିରାମ ଚିହ୍ନ ତାହେଲେ କ'ଣ? ଆମେ ପଢ଼ିବା ସମୟରେ ବିରାମ ନେବା ପାଇଁ ବା ପଠନ ଅଳ୍ପ କ୍ଷଣ ପାଇଁ ବନ୍ଦ ରଖିବା ପାଇଁ ଯିଏ ଆମକୁ ସୂଚିତ କରିଥାଏ ସେ ବିରାମ ଚିହ୍ନ। କମା, ଉଦ୍ଧୃତି, ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ, ବିସ୍ମୟ ସୂଚକ ଆଦି ହେଉଛନ୍ତି ବିରାମ ଚିହ୍ନ। ପରବର୍ତ୍ତୀ ଭାଗ ଗୁଡ଼ିକରେ ସବିଶେଷ ଆଲୋଚନା କରିବା। ଏବେ ତାହେଲେ ସ୍ପଷ୍ଟ ଉଚ୍ଚାରଣ କରି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତୁମେ ନିର୍ଭୁଲ ଭାବରେ ଅନୁଚ୍ଛେଦଟିକୁ ପଢ଼ିବ। ତାହେଲେ ଆସ ପିଲାମାନେ, ଆମେ ଆରମ୍ଭ କରିବା।
ଏବେ ପିଲାମାନେ, ନିଜେ ନିଜକୁ ମୂଲ୍ୟାୟନ କର। 10 ମାର୍କରୁ କିଏ କେତେ ମାର୍କ ପାଇବ ନିଜେ ହିସାବ କର ଏବଂ ନିଜକୁ ମାର୍କିଂ କର। ତୁମେ ନିଜେ ନିଜକୁ ମୂଲ୍ୟାୟନ କଲ। ଏବେ 10 ନମ୍ବରରୁ କିଏ କେତେ ପାଇଲ ତୁମେ ଜାଣିସାରିଛ। ଏବେ ତୁମକୁ କ'ଣ କରିବାକୁ ହେବ, କିଏ କ'ଣ ସବୁ ଭୁଲ କଲ, କେମିତି ତାହା ଠିକ୍ ହେଇପାରିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଚେଷ୍ଟା ଜାରି ରଖିଲେ ଶୀଘ୍ର ସଫଳତା ମିଳିଥାଏ। କିଛି ପ୍ରଶ୍ନ ଓ ତାର ଉତ୍ତର, ଯାହା ତୁମକୁ ସଫଳ ପଢ଼ାଲି ଭାବେ ଗଢ଼ି ତୋଳିବ। ତାହେଲେ ପିଲାମାନେ, ଆସ ଆମେ ଆରମ୍ଭ କରିବା, ଦେଖିବା କିପରି ଆମକୁ ନିଜେ ନିଜକୁ ସଫଳ କରିପାରିବା, ଜଣେ ଭଲ ପଢ଼ାଲି କରିପାରିବା, ତାହା ବିଷୟରେ କିଛି ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବା। ତାହେଲେ ଏହି ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକୁ ତମେ ଭଲ କରି ଧ୍ୟାନ ଦିଅ। ତମେ ମଧ୍ୟ ବହୁତ ଶୀଘ୍ର ଜଣେ ଭଲ ପଢ଼ାଲି ହେଇପାରିବ। ପିଲାମାନେ, ଏବେ ଆମେ ପଠନ ଦକ୍ଷତା ବୃଦ୍ଧି ସକାଶେ 6ଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିବା, ଯାହା ତୁମର ପଠନ ସାମର୍ଥ୍ୟକୁ ଢେର ଗୁଣରେ ବଢ଼ାଇ ଦେବ। ମୁଁ ପୁଣି ଥରେ କହୁଛି, ପଠନ ଅର୍ଥ କେବଳ ପଢ଼ିବା ନୁହେଁ, ବୁଝିବା ମଧ୍ୟ। ଏଣୁ ତମେ ବିଶେଷ ଧ୍ୟାନ ଦେବ, ପଠନର ବେଗ ବଢ଼ାଇବା ସହ ତାକୁ ବୁଝିବ। ଏଥିପାଇଁ ଏଇ 6ଟି ଦିଗ ତୁମକୁ ଢେର ସହାୟକ ହେବ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ, ହ୍ୟାରି ପୋଟର 2.5 ଲକ୍ଷ ଶବ୍ଦକୁ ମାତ୍ର 47 ମିନିଟରେ ପଢ଼ି ବିଶ୍ୱ ରେକର୍ଡ଼ ତିଆରି କରିଛନ୍ତି। ଏତିକି ସଂଖ୍ୟକ ଶବ୍ଦକୁ ଜଣେ ସାଧାରଣ ପାଠକ ପଢ଼ିବା ପାଇଁ 15ରୁ 20 ଘଣ୍ଟା ସମୟ ଆବଶ୍ୟକ। ତାହେଲେ ଚିନ୍ତା କର ପିଲାମାନେ, ବାରମ୍ବାର ପ୍ରୟାସ ଆମକୁ କିପରି ଲକ୍ଷ୍ୟସ୍ଥଳକୁ ପହଞ୍ଚାଇ ଦେଇଥାଏ। ତାହେଲେ ଆସ ଆମେ ସେଇ 6ଟି ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଜାଣିବା, ଆଲୋଚନା କରିବା। ପ୍ରଥମେ ହେଲା ସଂକେତ ଲିପିକୁ ଭାଷାନ୍ତର କରିବା। ତାହେଲେ କ'ଣ ବୁଝୁଛ? ତମେ ଯେତେବେଳେ ପଢ଼ୁଛ, କିଛି ଚିହ୍ନ ବା ସଂକେତକୁ ଦେଖୁଛ, ତାକୁ ଉଚ୍ଚାରଣ କରୁଛ। ଯେତେବେଳେ ଉଚ୍ଚାରଣ କରୁଛ, ଧ୍ୱନି ସୃଷ୍ଟି ହେଉଛି, ସେଇ ଧ୍ୱନି ଭାଷାର ରୂପ ଦେଉଛି। ତାହେଲେ ପିଲାମାନେ, ଆମେ କ'ଣ କରୁଛୁ? କିଛି ଚିହ୍ନ ସଂକେତକୁ ପଢ଼ୁଛୁ, ଧ୍ୱନିର ରୂପ ଦେଉଛୁ, ଧ୍ୱନି ସୃଷ୍ଟି କରୁଛୁ ଏବଂ ତାହା ଭାଷା ସୃଷ୍ଟି କରୁଛି, ତାକୁ ଆମେ ବୁଝିପାରୁଛୁ। ଏହା ହେଲା ସଂକେତ ଲିପିକୁ ଭାଷାନ୍ତର କରିବା ଏବଂ ପଠନ ଦକ୍ଷତା ବୃଦ୍ଧିର ଏହା ହେଉଛି ଏକ ମୁଖ୍ୟ ଦିଗ। ଦ୍ୱିତୀୟରେ ହେଲା ଅନର୍ଗଳତା ବା ଯାହାକୁ ଫ୍ଲୁଏନ୍ସି ବୋଲିକରି କୁହାଯାଉଛି, ପଢ଼ିବାର ବେଗ, କିଏ କେତେ ଦ୍ରୁତ ଗତିରେ ପଢ଼ିପାରୁଛି, ସ୍ପଷ୍ଟ ଉଚ୍ଚାରଣ କରି, ସୁନ୍ଦର ଉଚ୍ଚାରଣ କରି, ନିର୍ଭୁଲ ଭାବରେ କିଏ କେତେ ବେଗରେ ପଢ଼ିପାରୁଛି, ସେଇଟା ହେଉଛି ଅନର୍ଗଳତା ବା ଫ୍ଲୁଏନ୍ସି। ମୁଁ ଆଗରୁ କହୁଥିଲି ହ୍ୟାରି ପୋଟରଙ୍କ କଥା, ଯିଏ 2.5 ଲକ୍ଷ ଶବ୍ଦକୁ ମାତ୍ର 47 ମିନିଟରେ ପଢ଼ି ବିଶ୍ୱ ରେକର୍ଡ଼ ସୃଷ୍ଟି କରିଛନ୍ତି। ସେଇଟା ହେଉଛି ଅନର୍ଗଳତା ଏବଂ ଏହା ଅଧିକ ପ୍ରୟାସ ଯେତେବେଳେ କଲେ ସମ୍ଭବ ହେଇଥାଏ। ତେଣୁକରି ଅନର୍ଗଳତା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ହେବ।
ତୃତୀୟରେ ଶବ୍ଦ ଭଣ୍ଡାର ବୃଦ୍ଧି। ଏଥିପ୍ରତି ଆମକୁ ବିଶେଷ ଧ୍ୟାନ ଦେବାକୁ ହେବ। ଆମେ କେତେ ନୂଆ ଶବ୍ଦ ଶିଖିଲେ, ତାର ଅର୍ଥ ଜାଣିଲେ, ତାର ପ୍ରୟୋଗ କଲେ, ସେଇଟା ହେଉଛି ମୁଖ୍ୟ। ତ ତୁମକୁ କ'ଣ କରିବାକୁ ହେବ? ଅଧିକରୁ ଅଧିକ ଶବ୍ଦ ଜାଣିବାକୁ ହେବ। ଯେତେ ଅଧିକ ଶବ୍ଦ ତୁମେ ଜାଣିବ, ତୁମର ଭାଷା ସେତେକ ସୁଦୃଢ଼ ହେବ, ପଠନ ଦକ୍ଷତା ବୃଦ୍ଧି ପାଇବ। ଶବ୍ଦ ଗୁଡ଼ିକୁ, ନୂଆ ନୂଆ ଶବ୍ଦକୁ ଜାଣିବାର ଅଛି, ସେଗୁଡ଼ିକର ଅର୍ଥ ମଧ୍ୟ ବୁଝିବାର ଅଛି ଏବଂ ତାକୁ ପ୍ରୟୋଗ କରିବାର ଅଛି। ତାପରେ ତୁମେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଢ଼ିପାରିବ, ପଢ଼ିବା ମଧ୍ୟ ସହଜ ହେବ ଏବଂ ଯେତେବେଳେ ପଢ଼ୁଥିବ ତାର ଅର୍ଥକୁ ବୁଝି ମଧ୍ୟ ପାରୁଥିବ। 4, ବାକ୍ୟ ଗଠନ ଓ ସଂଲଗ୍ନତା। ଏବେ ତୁମ ମନରେ ପ୍ରଶ୍ନ ଉଠୁଥାଇପାରେ, ପଠନ ସହିତ ବାକ୍ୟ ଗଠନର ସମ୍ପର୍କ କ'ଣ? ମନେ ରଖ ପିଲାମାନେ, ମୁଁ ଆଗରୁ ମଧ୍ୟ କହିସାରିଛି, ପଠନର ଅନ୍ୟ ନାମ ହେଉଛି ବୁଝିବା ପ୍ରକ୍ରିୟା। ତେଣୁକରି ତମେ ନିଜେ ଯେତେବେଳେ ପର୍ଯ୍ୟନ୍ତ ବାକ୍ୟ ଗଠନ କରି ଜାଣିନାହ ଏବଂ ବାକ୍ୟକୁ ବାକ୍ୟକୁ ଯୋଡ଼ି ଜାଣିନାହ, ସେତେବେଳେ ପର୍ଯ୍ୟନ୍ତ ତମେ ପାଠ ବୁଝିପାରୁନାହ। ତେଣୁକରି ବାକ୍ୟ ଗଠନ କରିବା ଶିଖିବା ଏବଂ ଗୋଟେ ବାକ୍ୟ ସହିତ ଅନ୍ୟ ବାକ୍ୟକୁ ଯୋଡ଼ି ଅନୁଚ୍ଛେଦ ଲେଖିବା ଶିଖିବା, ସେଇଟା ଜରୁରୀ ଅଟେ। ଏବଂ ସେତେବେଳେ ଯାହା ଆମେ ଗୋଟେ ପଠନ ଦକ୍ଷତା ବୃଦ୍ଧି ହେଲା, ବୁଝିପାରିଲେ ଆମେ ବୋଲି ଜାଣିପାରିବା। ତେଣୁ ଏହି ଦିଗ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ହେବ। ପଞ୍ଚମରେ ଯୁକ୍ତି ଓ ଅନ୍ତରାଳ ଜ୍ଞାନ। ନା ଟିକେ ବୁଝିବାର ଜିନିଷ ଅଟେ। ଆମେ ଗୋଟିଏ ବିଷୟରେ ଯେତେବେଳେ ଭଲ କରି ଜାଣିଥାଉ, ସେତେବେଳେ ଯାଏଁ ଆମେ ଜଣଙ୍କ ସହିତ ଯୁକ୍ତି କରିଥାଉ। ଅର୍ଥାତ୍ ଆମ ଭିତରେ ଯଦି ଜ୍ଞାନ ରହିଛି, ତାହେଲେ ଯାଏ ଆମେ ଯୁକ୍ତି କରିପାରିବା। ସେଇଟା ହେଉଛି ଅନ୍ତରାଳ ଜ୍ଞାନ। ଯଦି ତୁମ ପାଖରେ ଅନ୍ତରାଳ ଜ୍ଞାନ ଅଛି, ତାହେଲେ ତୁମେ ଯୁକ୍ତି କରିପାରିବ। ଆଉ ଯେତେବେଳେ ତୁମେ ଯୁକ୍ତି କରିପାରୁଛ, ତାହେଲେ ତୁମେ ଗୋଟେ ଜିନିଷକୁ ଭଲ କରି ବୁଝିପାରୁଛ, ତୁମର ବୁଝିବା ପ୍ରକ୍ରିୟାଟା ମଜବୁତ ଅଛି। ଏବଂ ଯେତେବେଳେ ବୁଝିବା ପ୍ରକ୍ରିୟା ମଜବୁତ ହେଇଗଲା, ତୁମର ପଠନ ଦକ୍ଷତା ବୃଦ୍ଧି ହେଲା। ବୁଝିହେଲା? ସବା ଶେଷରେ କାର୍ଯ୍ୟକ୍ଷମ ସ୍ମରଣ ଶକ୍ତି ଓ ମନୋଯୋଗ ବଡ଼ କଥାଟିଏ। ଯେତେବେଳେ ତମେ ପଢ଼ୁଛ, ଗୋଟେ ଜିନିଷକୁ ବାରମ୍ବାର ପଢ଼ୁଛ, ଧୀରେ ଧୀରେ ତାହା ବୁଝି ହେଉଛି ଏବଂ ମନେ ରହିଯାଉଛି। ସେଇଟା ତ ପଠନ ଦକ୍ଷତାର ମୂଳ ଲକ୍ଷ୍ୟ। ଏବଂ ଯେତେବେଳେ ଆମେ ବାରମ୍ବାର ପଢ଼ୁଛୁ, ତାହା ମନେ ରହିବା, ଅର୍ଥାତ୍ ସ୍ମରଣ ଶକ୍ତି ଆମର ଧୀରେ ଧୀରେ ବଢ଼ିବାରେ ଲାଗୁଛି। ସେଇ ସ୍ମରଣ ଶକ୍ତିକୁ କାର୍ଯ୍ୟରେ ଲଗାଇବା, ଅର୍ଥାତ୍ ଯାହା କିଛି ତମେ ପଢ଼ିଛ, ବୁଝିଛ, ମନେ ରଖିପାରିଛ, ଦରକାର ସମୟରେ ତାକୁ କାର୍ଯ୍ୟରେ ଲଗାଇବା, କାର୍ଯ୍ୟକ୍ଷମ ସ୍ମରଣ ଶକ୍ତି। ଏବଂ ଆମେ ଯଦି ମନ ଲଗାଇ ପଢ଼ିବା ନାହିଁ, ତାହେଲେ କିଛି ମନେ ରଖିପାରିବା ନାହିଁ। ଏଣୁ ମନୋଯୋଗର ଆବଶ୍ୟକତା ମଧ୍ୟ ରହିଛି। ଏଣୁ ପଠନ ଦକ୍ଷତାର ଏକ ମୁଖ୍ୟ ଦିଗ ହେଉଛି କାର୍ଯ୍ୟକ୍ଷମ ସ୍ମରଣ ଶକ୍ତି ଓ ମନୋଯୋଗ। ହେଲା। ଏବେ ପଠନ ଦକ୍ଷତା ବୃଦ୍ଧିର ତିନୋଟି ପର୍ଯ୍ୟାୟ ବିଷୟରେ ଆମେ ଜାଣିବା। ଏକ, ପଠନ ପୂର୍ବରୁ। ପଠନ ପୂର୍ବରୁ ଅର୍ଥ କ'ଣ? Pre reading. ଦ୍ୱିତୀୟଟି ହେଲା ପଢ଼ିବା ସମୟରେ ବା ହ୍ୱାଇଲ୍ ରିଡ଼ିଂ ଏବଂ ତୃତୀୟଟି ହେଲା ପଢ଼ିବା ପରେ ବା ପୋଷ୍ଟ ରିଡ଼ିଂ। ଏ ତିନୋଟି ପର୍ଯ୍ୟାୟ, ପଠନ ପୂର୍ବରୁ, ପଢ଼ିବା ସମୟରେ ଏବଂ ପଢ଼ିବା ପରେ, କ'ଣ ସବୁକୁ ବିଶେଷ ଧ୍ୟାନ ଦେବାକୁ ହେବ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏହା ଯଦି ହେଇପାରିଲା, ତାହେଲେ ତୁମ ପଠନ ଦକ୍ଷତା ଢେର ବିକାଶ ପାଇଯିବ। ତାହେଲେ ପିଲାମାନେ, ପରବର୍ତ୍ତୀ ଭାଗ ଗୁଡ଼ିକରେ ଆମେ ସୁନ୍ଦର ସୁନ୍ଦର ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଏଇ ପର୍ଯ୍ୟାୟ ଗୁଡ଼ିକୁ ଆଲୋଚନା କରିବା, ଯାହା ତୁମକୁ ଭାରି ମଜା ଲାଗିବ। ଶିକ୍ଷଣ କାର୍ଯ୍ୟ କରିବ ଏବଂ ସେଇ ଶିକ୍ଷଣ କାର୍ଯ୍ୟ କରୁଥିବା ସମୟରେ ହିଁ ତମେ ବିଶେଷ କିଛି ଜାଣିପାରିବ। ହଁ ପିଲାମାନେ, ପଠନ ସମ୍ବନ୍ଧୀୟ ଅନେକ ଲୁଚି ରହିଥିବା ରହସ୍ୟକୁ ଖୋଜି ବାହାର କରିବା, ଦେଖିବା, ଏହା କେତେ ଆନନ୍ଦଦାୟକ ଏବଂ କେତେ ଉପକାରୀ। ତାହେଲେ ଆଜି ପାଇଁ ଏତିକି। ପୁଣି ଅନ୍ୟ ଭାଗରେ ଦେଖାହେବା।
ସମସ୍ତଙ୍କୁ ବିଦାୟ।